ବିନା ବିରି, ବିନା ଚାଉଳରେ ଆଜି ଆମେ ପ୍ରସ୍ତୁତ କରିବା ଚକୁଳି ପିଠା, ତା ବି ଘରେ ଥିବା ଉପକରଣରେ। ଏତେ ଟେଷ୍ଟି ଆଉ ଏତେ ଜଲ୍ଦି, ଏତେ ହେଲ୍ଦି ଏ ରେସିପି ରହିବ। ଆପଣମାନେ ଥରେ ଯଦି ବନେଇବେ, ସବୁବେଳେ ବନେଇବାକୁ ଚେଷ୍ଟା ଚାହିଁବେ, କାହିଁକିନା ଏଇଟା ଖାଇବାକୁ ବି ଟେଷ୍ଟି ଆଉ ବନେଇବା ବହୁତ ସହଜ। ଆଉ ଚାଉଳ ଯେହେତୁ ବ୍ୟବହାର ହେଉନି, ଆପଣ ସମସ୍ତଙ୍କ ପାଇଁ ବି ଏଇଟାକୁ ପ୍ରସ୍ତୁତ କରିପାରନ୍ତି, ଯେଉଁମାନେ ଚାଉଳ ନ ଖାଉଛନ୍ତି। ତ ଅତି ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ ହୋଇପାରୁଥିବା ଏଇ ଚକୁଳି ପିଠାକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ ଆମର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଚକୁଳି ପିଠା, ଯାହାକୁ କି ଆମେ ପ୍ରସ୍ତୁତ କରିବା ଚୁଡ଼ାରେ। ଆଉ ତା ସାଙ୍ଗରେ ଆମେ ପ୍ରସ୍ତୁତ କରିବା ଗୋଟେ ଚଟଣି। ଏତେ ଟେଷ୍ଟି ଏଇ ଚକୁଳି, ଏଇ ଚୁଡ଼ା ଚକୁଳି ସହିତ ଏ ଚଟଣିର କମ୍ବିନେସନ୍ ଏତେ ବଢ଼ିଆ ରହିବ, ଆଉ କୌଣସି ପ୍ରକାରର ସମ୍ବର, ଘୁଗୁନି ବା ଡାଲମା ତରକାରୀ କିଛି ଦରକାର ହେବନି। ଚାଲନ୍ତୁ ପ୍ରସ୍ତୁତ କରିବା।
ଦେଖନ୍ତୁ, ଆଜିର ଏଇ ରେସିପି ପାଇଁ ଆମେ ପ୍ରଥମେ ନେଇଛେ ଏଇଠି ଗୋଟେ କପ୍ ଚୁଡ଼ା। ଚୁଡ଼ାକୁ ପ୍ରଥମେ 2-3 ଥର ଭଲ ଭାବରେ ଧୋଇ ନେବା। ତ ଏବେ ହଁ କାଢ଼ି ଦେଇ ଦେଖନ୍ତୁ, ୟା ସାଙ୍ଗରେ ଆମେ ଦେବା ଗୋଟେ କପ୍ ଆମେ ସୁଜି ନେଉଛେ। ଗୋଟେ କପ୍ ଆମେ ସୁଜି ୟା ସାଙ୍ଗରେ ମିଶାଇ ନେଲେ। ଗୋଟେ କପ୍ ଚୁଡ଼ାରେ ଆମେ ଗୋଟେ କପ୍ ସୁଜି ମିଶାଇଲେ। ତା ସାଙ୍ଗେ ଅଧା କପ୍ ଦହି। ଅଧା କପ୍ ଦହି ମାନେ ଗୋଟେ ବଡ଼ ଚାମଚରେ ଆପଣ 6ରୁ 7 ଚାମଚ ଆମେ ଦହି ନେବା। ଏଇ ରେସିଓରେ ଆପଣମାନେ କରିବେ, ଏକଦମ ପରଫେକ୍ଟଲି ହେବ, ବହୁତ ସହଜରେ। ଆମର ଚୁଡ଼ା ଆଉ ସୁଜି ଭିଜିଲା ଭିତରେ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିନେବା। ବହୁତ ସହଜରେ, ସୁବିଧାରେ ଚଟଣିକୁ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ କ'ଣ କରିବା? ଏଠି ଦେଖନ୍ତୁ, ମୁଁ 2 ଚାମଚ ଏଠି ନେଉଛି ବାଦାମ ମଞ୍ଜି, ଭଜା ବାଦାମର ମଞ୍ଜି ଆମେ 2 ଚାମଚ ନେଇଗଲେ। ଚାମଚ ଆମେ ନେଲେ ଭଜା ବାଦାମ ମଞ୍ଜି। ଦେଖନ୍ତୁ, ଯେଉଁ ଭଜା ବୁଟ ମିଳେ, ଯେଉଁ ଚୋପା ଲଗା ବୁଟ ମିଳେ, ତାର ଚୋପା ଛଡ଼େଇ ଦେଇକି ଆମେ ଏଥିରେ ମଧ୍ୟ 2 ଚାମଚ ଆମେ ନେଇଗଲେ। ଟମାଟୋକୁ ମଧ୍ୟ ୟା ସାଙ୍ଗରେ ଆମେ ମିଶାଇ ନେଉଛେ। ଟମାଟୋ ଯଦି ନ ପକାଇବେ, ଆପଣ ଦହି ଟିକେ ପକାଇ ପାରନ୍ତି ବା ଲେମ୍ବୁ ବି ଟିକେ। ଦେଖନ୍ତୁ, ଲେମ୍ବୁ ଫାଳେ ନେଇଛି, ସେଥିରୁ ମଧ୍ୟ 2-3 ମାନେ ଟିକେ ଚିପୁଡ଼ି ନେଉଛି ଲେମ୍ବୁ। ଲେମ୍ବୁ ଜାଗାରେ ଆପଣ ତେନ୍ତୁଳି ରସକୁ ମଧ୍ୟ ପକାଇ ପାରନ୍ତି, ଟିକେ ଖଟା ଦେବା ପାଇଁ। ଦହି ଟିକେ ବି ପକାଇ ପାରନ୍ତି। ଭୃସୁଙ୍ଗା ପତ୍ର, 4-6ଟା ଭୃସୁଙ୍ଗା ପତ୍ର ଆମେ ପକାଇ ନେଲେ। ଲଙ୍କାକୁ ଆମେ ପକାଇ ନେଲେ। ଦେବକ ଆମେ ଲୁଣ ପକାଇ ନେଲେ। ଆପଣ ଚାହିଁଲେ ଏଥିରେ ରସୁଣ ମଧ୍ୟ ପକାଇ ପାରନ୍ତି। ଆକୁ ଗ୍ରାଇଣ୍ଡ କରିକି ଆମେ ନେଇ ଆସିବା। ଆମେ ବାଟିକି ନେଇ ଆସିଛେ ଆମର ଚଟଣିକୁ। ଏବେ ଆମେ ଆକୁ ଗୋଟେ ଛୁଙ୍କ ଦେଇଦେବା। ସେଥିପାଇଁ ତେଲ ଟିକେ ଗରମ କରି ଆଣିଛେ। ସେଥିରେ ଦେଖନ୍ତୁ, ହାଫ୍ ଚାମଚ ସୋରିଷ ପକାଇଦେଲେ, ସେ ଭଲ ଭାବରେ ଫୁଟିଗଲା। ଏବେ ଭୃଷୁଙ୍ଗା ପତ୍ର ଟିକେ ପକାଇ ନେବା, ଗୋଟେ ଲଙ୍କା ପକାଇ ନେବା। ବାସ୍, ଏପଟ ସେପଟ କରିକି ଆମେ ଆମର ଚଟଣି ଉପରେ ଛୁଙ୍କ ଦେଇଦେବା। ତାକୁ ସାଇଡ଼୍ କରି ରଖିନେବା। ନେକ୍ସଟ ପ୍ରୋସେସ୍କୁ ଆମେ ଯିବାକୁ ଗୋଳେଇ ନେବା। ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ରହିବ। ଆମର ଚୁଡ଼ା ଆଉ ସୁଜି ପୁରା ବଢ଼ିଆ ଭାବରେ ଭିଜି ଯାଇଛନ୍ତି, ପୁରା ଫୁଲେ ଫୁଲି ଫୁଲାଫୁଲି ହେଇଯାଇଛନ୍ତି। ଏବେ ୟାକୁ ଆମେ ଗ୍ରାଇଣ୍ଡର ଜାରକୁ ନେଇଯିବା। ଆଉ ଦେଖନ୍ତୁ, ଏତେ ଶୁଖିଲା ଅଛି। ଆଉ ଆକୁ ଆମେ ବାଟିକି ନେଇ ଆସିବା। ଗ୍ରାଇଣ୍ଡର ଚିକଣ କରିକି ଆକୁ ବାଟିକି ନେଇ ଆସିବା। ଆଉ ଟିକେ ପାଣି ବି ଦେଇଦେବା, ପାଣି ଶୁଖି ଯାଇଛି, ପୁରା ପିଇ ନେଇଛନ୍ତି। ତ ଆକୁ ଆମେ ବାଟିକି ନେଇ ଆସିବା। ବତୁରେଇକି ରଖିଛେ ଚୁଡ଼ା ଆଉ ସୁଜିକୁ ଆମେ ନେଇଯିବା ଗ୍ରାଇଣ୍ଡର ଜାରରେ, ଆଉ ତା ସାଙ୍ଗରେ ଅଳ୍ପ ପାଣି ଦେଇକି ଆମେ ଆକୁ ଆଗ ବାଟିକି ନେଇ ଆସିବା। ଚିକଣ କରିକି ବାଟିକି ନେଇ ଆସିବା। କେତେ ବଢ଼ିଆ ଭାବରେ ଆମର ଇଏ ଫୁଲି ଯାଇଛି। ଚଟଣି ହେଲା ଭିତରେ ଇଏ ଆମର ଫୁଲିଯିବ। ଆମର ଦେଇଦେଲେ, ବାକି ପାଣି ଟିକେ ଦେଇକି ଆକୁ ଆମେ ବାଟିକି ନେଇ ଆସିବା। ଦେଖନ୍ତୁ, ଆମେ ଆମର ଆଣକୁ ବାଟିକି ନେଇ ଆସିଛେ। ପୁରା ଚିକଣ ଭାବରେ ଆକୁ ଆମେ ବାଟିକି ନେଇ ଆସିଛେ। ଆମର ଆଣର କନସିଷ୍ଟେନ୍ସି ବି ଏକଦମ ପରଫେକ୍ଟ ଅଛି। ଆଉ ପୁରା ଚିକଣ ଭାବରେ ଆକୁ ବାଟିକି ଆଣିଛେ ଭାରି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପୁରା ଏତିକି ହିଁ ରଖିବା ଆମେ କନସିଷ୍ଟେନ୍ସି, ଆଉ ପତଳା କରିବାନି କି ଆଉ ବହଳିଆ ବି ରଖିବା। ତାୱା ଆମେ ବସେଇ ନେଲେ। ତାୱା ତାତିଲା ଭିତରେ ଆମେ ଏଇଠି ଦେଖନ୍ତୁ, ହାଫ୍ ଚାମଚ ଆମେ ପକାଉଛେ ଏଥିରେ ଖାଇବା ସୋଡ଼ା। ଆପଣ ହାଫ୍ ଚାମଚ ଖାଇବା ସୋଡ଼ା ଜାଗାରେ ଗୋଟେ ଚାମଚ ଆପଣ ପକାଇ ପାରନ୍ତି ଇନୋ ଫ୍ରୁଟ୍ ସଲ୍ଟ। ଏବେ ଖାଇବା ସୋଡ଼ାରୁ ଆମେ ହାଫ୍ ଚାମଚ ଏଥିରେ ପକାଇ ନେଲେ। ଟିକେ ପାଣି ଦେଇ ନେବା। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ପାଣି ଦେଇଦେଲେ, ବାସ୍। ଏବେ ଆକୁ ଆମେ କ'ଣ କରିବା? ଭଲ କି ପ୍ରଥମେ ଗୋଳେଇ ନେବା। ଆମେ ଏଠି ଗୋଟେ 2 ଚାମଚ, ମାନେ ଗୋଟେ 2 ଡ୍ରପ୍ ଆମେ ତେଲ ପକାଇ ନେଲେ, ଟିକେ ନାକୁ ତେଲ ପକାଇ ନେଲେ। ବାସ୍, ଟିକେ ପାଣି ଆମେ ଛିଞ୍ଚି ନେବା। ତେଲ ପ୍ରଥମ ତାୱାଟା ବଢ଼ିଆ ଭାବରେ ଆମର ତାତିଥିବା ଦରକାର ଅଛି। ଦେଖନ୍ତୁ, ଏବେ ଆକୁ ଆମେ ପୋଛି ନେବା। ପ୍ରଥମେ ଗୋଟିଏ ଥର ତେଲ ପକାଇବା, ତାପରେ ଆଉ ଦରକାର ବି ନାହିଁ ତେଲ ପକାଇବା। ବାସ୍, ଏବେ ଦେଖନ୍ତୁ, ଆମର ଯେଉଁ ଆଣକୁ ରଖିଛେ ଆମେ ପୁରାପୁରି ମଝିରେ ଆକୁ ଆମେ ଆଉ ସାମାନ୍ୟ ତାକୁ ଆମେ ଏଭଳି ଭାବରେ କରିବା, ଛାଡ଼ିଦେବା। ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ରଖିବା। ବଢ଼ିଆ ଭାବରେ ଆରେ ବବଲ୍ ସବୁ ତିଆରି ହେଇଯାଉଛି।
କେତେ ବଢ଼ିଆ ଭାବରେ ହେଉଛି। ଆଞ୍ଚକୁ ସିମ୍ କରିଦେବା ଟିକେ, ଆଉ ସିମ୍ ଆଞ୍ଚରେ ଆକୁ ଘୋଡ଼େଇକିରି ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହାର ଜାଲି ସବୁ ପ୍ରସ୍ତୁତ ହେଇଯାଉଛି। ଏବେ ଆମେ ଆକୁ ଘୋଡ଼େଇ ଦେବା, କାହିଁକିନା ଉପରଟା ନହେଲେ ଶୁଖିଯିବ। ବାସ୍, ଘୋଡ଼େଇକିରି କେତେ ବଢ଼ିଆ ଭାବରେ ଜାଲି ପ୍ରସ୍ତୁତ। କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି, କେତେ ଜାଲି ପଡ଼ିଛି ଆଉ କେତେ ସୁନ୍ଦର ଭାବରେ ଇଏ ପ୍ରସ୍ତୁତ ହେଇଛି, ଆପଣ ନିଜେ ଦେଖନ୍ତୁ। ଏହାକୁ କାଢ଼ିବା, କୌଣସି ଆପଣଙ୍କୁ ଅସୁବିଧା ନାହିଁ, କିଛି ନାହିଁ। ଆଉ କେତେ ପଛପଟେ ବି ଆପଣ ଦେଖନ୍ତୁ, ଏହାର କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ବାସ୍, ଆକୁ ଆମେ କାଢ଼ି ନେବା। ଆଉ ନେକ୍ସଟ ଦେଖନ୍ତୁ, ନେକ୍ସଟ ବି ପକାଇବା ଆମେ। ଆଞ୍ଚକୁ ପୁରା ପ୍ରଥମେ ହାଇ ରଖିବା, ତାପରେ କିଛି ଆଉ ତେଲ ପକାଇବାନି, ଟିକେ ପୋଛି ନେବା। ସାମାନ୍ୟ ଏତେ ବଢ଼ିଆ ଭାବରେ ତାର ଜାଲି ସବୁ ରଖିଦେଲେ ଆପଣ ଏତେ ସହଜରେ ଏତେ ବଢ଼ିଆ ଭାବରେ ପିଠା ପ୍ରସ୍ତୁତ ହେବ। ଚୁଡ଼ାର ଚକୁଳି ଆପଣ ଥରେ କରନ୍ତୁ ବହୁତ କମ୍ ସମୟରେ। ଆଉ ଯେଉଁମାନେ ଚାଉଳ ଖାଉନାହାନ୍ତି, ସେମାନଙ୍କ ପାଇଁ ବି ଏ ଚକୁଳି ପିଠା ବହୁତ ବଢ଼ିଆ ରହିବ। ତାକୁ ଘୋଡ଼େଇ ନେବା। କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି, କେତେ ନରମ ଆଉ କେତେ ଜାଲି ପଡ଼ିଛି ଆପଣ କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଯାଇଛି, କେତେ ଜାଲି ପଡ଼ିଛି। ଆଉ ତା ସାଙ୍ଗରେ ଆମର ଚଟଣି ବି କେତେ ଟେଷ୍ଟି ଚଟଣି ହେଇଛି। ପିଠାକୁ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ପିଠା ବି ଆପଣ ଦେଖନ୍ତୁ କେତେ ଜାଲି ପଡ଼ିଛି। ଦେଖନ୍ତୁ, ଆମର ପିଠାର ପଛପଟ ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମ ପିଠା ପ୍ରସ୍ତୁତ ହେଇଛି। ଆଉ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଆମର ଏଭଳି ଭାବରେ ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଆଉ କେତେ ଜାଲି ହେଇଛି ଆପଣ ଦେଖନ୍ତୁ, କେତେ ନରମ ହେଇଛି। ଏଥିରୁ ହିଁ ଆପଣ ୟା ସାଙ୍ଗରେ ଆମର ପ୍ରସ୍ତୁତ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ପିଠା ଆମର, ଆଉ କେତେ ଜାଲି ବି ହେଇଛି, ଏକଦମ ନରମ। ଆଉ ଏହା ସାଙ୍ଗରେ ଯେଉଁ ଚଟଣି ଆମେ ପ୍ରସ୍ତୁତ କରିଛେ ମଧ୍ୟ ଏତେ ଟେଷ୍ଟି ରହିବ। ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଉଛି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ଚୁଡ଼ା ଚକୁଳିକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆପଣ ଆକୁ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।